ଅବଶ୍ୟ ଏଠି ଟିକେ କଣା ହେଇଯାଇଛି, ଯେହେତୁ ସେ ଗରିବ ଘରର ପୁଅ। ତୁମେ କାନ୍ଦୁରା ଦେଖିଦେଉଛ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ସକାଳୁ ସକାଳୁ ମୁଁ ଏଠି ରୁଟି କରିସାରିଲିଣି, ରୁଟି କରିକି ଏଠି ରଖିସାରିଲିଣି, କ୍ଷୀର ଗରମ କରିଛି। ଏତେ ଜୋରସୋର ବର୍ଷା ଆସିଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। କେମିତି ସବୁ ହେଇଗଲାଣି ସବୁ, ଆସିକି ହାୱାରେ ପୁରା ବୁଲୁଛି, ପୁରା ମସ୍ତ ହାୱା ଦଉଛି। ବର୍ଷା ବି ବହୁତ ଜୋରସୋର ଆସିଲାଣି। ଦେଖୁଛି କ'ଣ ସବୁ ବାଡ଼ି ଘରେ ସବୁ କ'ଣ ପଡ଼ି ପାଡ଼ି ଯାଇଛି କି, ତାକୁ ଉଠେଇ ଆଠିକି ରଖିଦେବା। ଏ ଜୋରସୋର ହାୱା ପବନ ହେଉଥିଲା, ମୁଁ ଯେମିତି ଆସିଲି କୁଆଡ଼େ କମିଗଲା। ମୁଁ କହିଲି ଯାଏଁ ଟିକେ ହାୱା ପବନ ହେଉଛି, ଟିକେ ବ୍ଲଗ୍ ବନେଇଦିଏ ସେଠି। ଦେଖିଲା ବେଳକୁ ହାୱା ଫାୱା କୁଆଡ଼େ କମିଗଲା। ମୋର ଇଟା ରହିଛି, ଘର କାମ ହବ ବୋଲି, ଘର କାମ ହବ, ପଇସା ପତ୍ର ହେନେ ହବ। ଆଉ ପୁରା ଖରା ଆସିଲାଣି, ମୁଁ ଆଜି ଯେମିତି ଖରା ପଳେଇଲାଣି। ମୁଁ ବୋଧେ ଏଠି ବସିକି ହାୱା ଖାଇମି, ହାୱାକୁ ପିଇମି, ହାୱାକୁ ଅନୁଭବ କରିମି, ହାୱାକୁ ସବୁ କିଛି କରିମି। ବର୍ଷା ପାଗ ହେନେ ମୁଁ ଯେତେବେଳେ ଛୋଟ ପିଲା ଥିନି, ବର୍ଷା ହବ ମାନେ ମୁଁ ସିଧା ଦୌଡ଼ିମି ଖାଲି ବର୍ଷାରେ ନାଚିବା ପାଇଁ। ମୋ ବୋଉ ତାରେ କ'ଣ କରିବ କହନି, ମୋ ବୋଉ କହିବି, ବୋଉ ତୁ ମୋବାଇଲ ଧ, ମୁଁ ନାଚୁଛି, ତୁ ଭିଡ଼ିଓ ବନା। ମୁଁ ନାଚିବି, ସେ ଭିଡ଼ିଓ ବନେଇବ। ଝିଅ ବେଳେ ଘରେ ଘରେ ରହୁଥିଲି। ବର୍ଷାକୁ ଫୁଲ୍ ବର୍ଷା, ଯେତେ ଥର ବି ବର୍ଷା ହୁଏ ମୁଁ ସବୁଥର ଯାଇକି ବର୍ଷା ନାଚିବି, ଆଉ ମୋ ବୋଉ ଭିଡ଼ିଓ ବନେଇବ।
ବଢିଆ ସୁନ୍ଦର ଦେଖାଯାଉଛି।
କାଲି ବର୍ଷା ପକେଇଲାଣି, ଚାଲନ୍ତୁ ଘରକୁ ପଳେଇବା। ବହୁତ ଜୋର ବର୍ଷା ପକେଇବ, ଫେର ଆଉ ଯାଇ ହବନି, ଘର ପଳେଇବା ଚାଲନ୍ତୁ। ବର୍ଷା ଛାଡ଼ିଗଲା, ଏତେ ଜୋର ଉଠେଇକି ଆସିଲା, ମୁଁ ଭାବିନି ପୁରା ଢାଳିକି ଆଜି ପୁରା ଭେଦି ଭେଦି ପକେଇ ସବୁ ଦେଖିଲା, ଛାଡ଼ିଗଲା। ଛାଡ଼ି ଯାଉଛି, ଫେର ଉଠିକି ଆସୁଛି। ବର୍ଷାର କିଛି ଠିକ୍ ଠିକଣା ନାହିଁ, ବର୍ଷା ହବ କି ନାହିଁ ତା ଠିକ୍ ଠିକଣା ନାହିଁ। ମୁଁ ଯାଉଛି ଖାଇମି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଇଏ ଆଜି ଆସିବେନି, ତାଙ୍କର ବହୁତ ସାରା କାମ ଅଛି। ମୁଁ ଚାଲୁନି ଖାଇମି।
ଦେଖନ୍ତୁ, ଆମର ହେଲା ଲାଇନ୍ ଖରାପ ହେଇଯାଇଛି। ଆମ ଲାଇନ୍ ଖରାପ ହେଇଯାଇଛି, ବହୁତ ଦୁଃଖର ବିଷୟରେ। ଲାଇନ୍ ଆସିଗଲା। ଚାଲ, ଏଇଟା କଣ କରାଯାଉଛି ମୁଁ କହିମିନି ଲୋ। ରାଗି ଯାଇଛନ୍ତି ପିଲାଟା ସକାଳୁ ସକାଳୁ। ସକାଳୁ ସକାଳୁ କହୁଛି, ରାତିରେ ରାଗି ଯାଇଛନ୍ତି। କାଟୁନ। ଦେଖନ୍ତୁ, ମୁଁ ପତିଦେବ ସବୁବେଳେ ତ ରୋଷେଇ କରୁଛନ୍ତି, ଦେଖୁଛନ୍ତି, ଆଉ କଣ ଦେଖିବେ? ନୂଆ କୋଉ କାମ କରୁଛନ୍ତି ଦେଖିବେ।
ଅଧିକ।
ଅବଶ୍ୟ ଏଠି ଟିକେ କଣା ହେଇଯାଇଛି, ଯେହେତୁ ସେ ଗରିବ ଘରର ପୁଅ। ମୁଁ ଯାଉଛି ବର୍ତ୍ତମାନ ଆଳୁ ଧୋଇମି, ପିଆଜ କଷା ହଉଛି, କଣ କରାଯିବ ମୁଁ କହିମିନି ଲୋ। ଏଠି ଆଳୁ ଗରମ ମସଲା ଦେଖି ଆପଣ ଜାଣିପାରୁଥିବେ କଣ କରାଯିବ। ଆଉ ଧର କଣ କରାଯିବ ଦେଖନ୍ତୁ। ଆଉ
ମୋ ଭେଜା ଫ୍ରାଏ।
Oh, no, no, no.
ଭେଜା ଫ୍ରାଏ, ତାଙ୍କର ଭେଜାକୁ ଫ୍ରାଏ କରାଯାଉଛି, ଯେହେତୁ ସିଏ ଗରିବ ଘରର ପିଲା, ସେଥିପାଇଁ ଗରିବ ଘରର ସଦସ୍ୟ। ମୁହଁଟା ତ ଭଲ ଆସୁନି। ଆଉ ମୁଁ ରୋଷେଇ କରିବି ବୋଲି ଭାବିଥିନି। ଆଜି ଫାର୍ଷ୍ଟ ଟାଇମ୍ ଚିକେନ ବନେଇଥାନ୍ତି। ମୁଁ କେବେ ଚିକେନ ବନେଇ ନାହିଁ, ମୋତେ ବନେଇ ଆସେନି ଚିକେନ। ବନେଇଥାନ୍ତି, ଇଏ କହିଲେ କି ନା ତମେ ବନାଅନି, କାହିଁକି ନା ଯଦି ଭୁଲ ଭାଲ ହେଇଗଲା ତାଙ୍କ ପଇସା ନଷ୍ଟ ହେଇଯିବ, ଖାଇବା ବି ନଷ୍ଟ ହେଇଯିବ। ସେଥିପାଇଁ କହିଲେ ମୁଁ ନିଜେ ବନେଇକି ନିଜେ ଖାଇବି। ସେ ଖାଇବେ, ମୁଁ ଖାଇବିନି ଚିକେନ, ମୁଁ ନନଭେଜ ଖାଉନି।
ଆଉ ଶୁଙ୍ଗୁଛନ୍ତି।
କରୁଛ ନା ରୋଷେଇ ଧନ? ଟିକେ ଅନେଇଲ, ଟିକେ ତେଲ ଭାବି ପାଣି ପକେଇ ଦଉଛ ନା କିସ? ସେ ବହୁତ ବଢିଆ ରୋଷେଇ କରନ୍ତି। ଯେତିକି ରୋଷେଇ ମୁଁ ଆଜି ଶିଖିଛି ନା, ଆଙ୍କ ପାଇଁ କେବଳ ସବୁ କ୍ରେଡିଟ୍ ଆଙ୍କ ପାଇଁ। ଆଙ୍କେ ମତେ ସବୁ ରୋଷେଇ ବହୁତ ଭଲ ଭାବରେ ଶିଖେଇଛନ୍ତି। ଯେହେତୁ ଚିଙ୍ଗି ଲଗେଇ ଦେଖନ୍ତୁ କେତେ ନିଷ୍ଠୁର ସ୍ୱାମୀ। ଦେଖନ୍ତୁ ମତେ କେତେ ଝାଳ ବାହାରିଲାଣି, ବହୁତ ସାରା ଝାଳ ବାହାରି। ମୋର
ଶୁଣ ଟିକେ।
ବଢିଆ ବାସ୍ନା ହଉଛି, ବଢିଆ ବାସ୍ନା ହଉଛି।
ଶୁଣ। କେଟା କଥା ଶୁଣିବୁ।
ମୁଁ କି ଜାଣିପାରେନି ଏଥିରେ, ମୁଁ ଶୁଙ୍ଘି ମୁଙ୍ଗି କି ଜାଣିପାରେନି। ବାସ୍ନାଟା ଭଲ ହଉଛି,
ମସଲା କେତେ ସୁନ୍ଦର।
ମସଲାଟା କେତେ ସୁନ୍ଦର।
ମାନେ ମୁଁ କାହିଁକି ଶୁଙ୍ଘିଲିନି, କାହିଁକିନା ସେ ଶୁଙ୍ଘୁ ଶୁଙ୍ଘୁ ନାକ ଖେଞ୍ଚିଦେବେ, ନାକ ପୋଡ଼ିବ।
ପାଣି ଧର।
ଆମର ଏବେ କଣ ହଉଛି ଜାଣିପାରିଲେ ତ? ଜାଣିପାରିଲେ ନା? ଆମର ଚିକେନ ହଉଥିଲା, ମୁଁ ଦେମିନି ଖାଇବି, ମୁଁ ଦେମିନି ଖାଇମିନି। ଆମର ଆଜି ଚିକେନ ପ୍ରେସର କୁକର ନୂଆ ଷ୍ଟାଇଲର ରୋଷେଇ। ଚିକେନ ପ୍ରେସର କୁକର କେବେ ଖାଇଛନ୍ତି?
କୋଉଟା?
ଇଏ ମସଲା ଖାଇଲଣି କି ନା ଖାଇଲଣି କହୁଛି, ପକେଇଲଣି?
ଇଏ ଶୀଘ୍ର ନାଗିଗଲାଣି।
ଧାନ ମୁଁ ଛୁପି ଯାଇଥିନି, ତମେ ଟିକେ ମାରିବ ବୋଲି ୱାର୍ଣ୍ଣିଂ ଦଉଛ ନା, ମୁଁ ଛୁପି ଯାଇଥିନି। ଦେଖାଯାଉ ମୋ ପତିଦେବ କେତେ କଷ୍ଟରେ ରୋଷେଇ କରୁଛନ୍ତି। ହେଇଗଲା କି? ସେ ରୋଷେଇ କରୁଛନ୍ତି ବୋଲି ମାନେ ମୁଁ କାହା ସହିତ ବି କଥା ହେମିନି, କୋଉଠି ବି ଅନେଇମିନି। ସେ ରୋଷେଇ କରୁଛନ୍ତି ମାନେ ମୁଁ ତାଙ୍କେ କେବଳ ଅନେଇମି, ନହେଲେ ସେ ରୋଷେଇ କରିବେନି। କୋଉ
ଆରେ ଉଠ, ପରିଷ୍କାର କରୁନ ଏଠୁ ଉଠ।
ତମକୁ ଛାଡ଼ିକି ପଳେଇଲ, କାନ୍ଦୁଥିବ ସେମିତି କୁଟ କୁଟ।
ଯା ଚାଲ, ଗେଟ୍ ଆଉଟ୍।
ଆଜି କାମ କରିମି, ଟାଟା।
କାମ କରିବୁ ନା।
ସକାଳେ ପରେ ଏତେ କାମ କରି ଟିକେ ପ୍ରଶଂସା କେହି କରୁନାହାନ୍ତି। ଯେତେ କାମ କର ଶାଶୁଘରେ ସତରେ, ଯେତେ କାମ କର କିଏ ବି ଟିକେ ପ୍ରଶଂସା କରିବେ, ସେଟା ସତ କଥା।
ଶାଶୁଘର ତ କିଏ ଅଛି କହୁଛି ଶାଶୁଘର କାମ କରୁନି?
ଆଉ ଘରେ ଯଦି ପାଣି ଗିଲାସ ଆଣି ବାପା ଦେଇଦେଇଥିବୁ, ବାପା ସବୁଆଡ଼େ ଯାଇକି କହିବେ ମୋ ଝିଅ ସବୁ କାମ ଶିଖିଗଲାଣି।
ଯେ ଭଗବାନ ତାକୁ ଜାଣେ, ତମେ କିଏ?
ମୋ ଭିତରେ ବି ଭଗବାନ ଅଛି, ମୁଁ ଆଜି ଜାଣିନି। କଣ କହୁଛ ସାଲା?
କାକୁଡ଼ି, ପିଆଜ ଆଉ ଟମାଟୋ ପୁରା ସ୍ପାଇସ୍ କରିଦେବ।
ସ୍ପାଇ କଟ୍ ମାନେ ସ୍ପାଇସି କଟ୍ ନା ସ୍ପାଇ କଟ୍ ନା,
ଯାହା
ମାନେ ଇଂଲିଶ ବି ଭୁଲ ପାରେ ଯେ ଅଷ୍ଟମ ଫେଲ,
ବୁଝିପାରିଲନି କଥାଟା, ତମେ ନିଜେ ବୁଝିଛ, ସେଇଟା କର।
ଦଶମର 200 ମାର୍କ ରଖିଛ, ଯାହା କହୁଛ। ଆଉ
100 ମାର୍କ ରଖିବ, 2 ମାର୍କ ରଖିବ, କଣ ଅଛି? ନଲେଜ ଜାଣିବା ଦରକାର।
ହସ ମାଡୁଛି।
ତମର କଣ ନଲେଜ ଅଛି ମୁଁ ଜାଣିଛି। ବେପାର ନଲେଜ ଇଂଲିଶରେ ଗୋଟେ
Pressure cooker chicken, pressure cooker chicken ତରକାରୀ ହେଲା ପରେ ମସଲା ଲଙ୍କା ଗୁଣ୍ଡ ମସଲା ପକାଯିବ, ଗରମ ପାଣିରେ ଚିକେନ ପିଇବ। ତମର ଡିମ୍ପଲ ଅଛି ଲୋ। ଓଫ, ଓହୋ ଓହୋ, କାନ୍ଦିଲା ଗଲେ ମିରର ଦେଖିବା, ତୁମେ କାନ୍ଦୁରା ଅଧିକା ଦେଖାଯାଉଛ। ହେଲା, ଏଇଟା କଣ କୁହନ୍ତି? Pressure cooker chicken, pressure cooker chicken. ଏବେ ସିଟି ଖାଲି ମରାଯିବ। ଆଉ ଏବେ ଲଗେଇ ଦଉନ ସିଟି।
ତମେ ରେଡି କର।
କଣ ରେଡି କରିବି?
ତମେ କଣ କହିଥିଲି?
ହଁ ନା, ସିଟି ମାରିବ ସେତେବେଳେ ଜାଣିବ ଯେ ପ୍ରେସର କୁକର ଚିକେନଟା ପ୍ରସ୍ତୁତ ହେଇଗଲା। ପୁରା ବାସ୍ନା ପୁରା ମସ୍ତ ଆସୁଛି। ପ୍ରେସର କୁକର ଚିକେନ ସେ ଅପେକ୍ଷାରେ ଧୈର୍ଯ୍ୟରେ କଣ ମିଠା, ତମେ କାନ୍ଦନି, ତମେ ସବୁ ସହିପାରିବ ଜୀବନରେ। କାନ୍ଦିବା ମାଡ଼ ଖାଲିଦେବେ ମାଡ଼।